କୋଟି କୋଟି ଟଙ୍କା ହଡପ ଘଟଣାରେ କନ୍ଧମାଳ ପୋଲିସର କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କୁ ଗିରଫ କରିବା ସହିତ ପୋଲିସ ସେମାନଙ୍କ ନିକଟରୁ ଅନେକ mobile, laptop, Apple iPad, bank passbook, ATM card, passport ଗୁଡ଼ିକୁ ଜବତ କରିଛି। ରାଜ୍ୟ କ୍ରାଇମବ୍ରାଞ୍ଚ ସିବିସିଆଇଡିର ସୂଚନା ପରେ ସହକାରୀ ଏସ୍ପି ରମେଶ ପ୍ରସାଦଙ୍କ ନେତୃତ୍ୱରେ କନ୍ଧମାଳ ସାଇବର ପୋଲିସର ଏକ ଟିମ୍ ଫୁଲବାଣୀ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପ୍ରାୟ 6 କୋଟି 26 ଲକ୍ଷ ଟଙ୍କା ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।